ହାଏ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆଡ୍ରେସେବଲ୍ ଫାୟାର ଆଲାରାମ୍ ସିଷ୍ଟମର କିଛି ଇକ୍ୱିପମେଣ୍ଟ ବିଷୟରେ। ଆମେ ଆଜି କେବଳ ଇକ୍ୱିପମେଣ୍ଟର ନାଁ ଜାଣିବା। ଆଗାମୀ ଭିଡ଼ିଓରେ ଆମେ ଦେଖିବା ଇକ୍ୱିପମେଣ୍ଟର କାମ କ'ଣ, ତା କିପରି କାମ କରିଥାଏ ଏବଂ କେଉଁ କେଉଁ ଜାଗାରେ ଲାଗିଥାଏ, କ'ଣ ପାଇଁ ଲାଗିଥାଏ, ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଆଜି କେବଳ ଇକ୍ୱିପମେଣ୍ଟ ଗୁଡ଼ିକର ନାଁ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଇକ୍ୱିପମେଣ୍ଟ ଆମର ହେଲା intelligent addressable fire alarm control panel. Next ହେଉଛି intelligent addressable optical smoke detector. Next ହେଉଛି intelligent dual heat detector, multi sensor detector, addressable manual call point, alarm bell, addressable sounder and strobe, base mount short circuit isolator, addressable sounder base, monitor module, ଏହାକୁ ଆମେ MMB ବୋଲନ୍ତି। କଣ୍ଟ୍ରୋଲ ମଡ୍ୟୁଲ୍, ୟାକୁ ଆମେ CM ବୋଲି କହନ୍ତି। ପାୱାର ସପ୍ଲାଇ ୟୁନିଟ୍, ଏହାର short code PSU। Fire response indicator, ଏହାକୁ ଆମେ RI ବୋଲି କହିଥାଉ। ବିମ୍ ଡିଟେକ୍ଟର, ଏହାର ସର୍ଟ କୋଡ଼୍ ହେଉଛି BD। Reflector, ଏହା ବିମ୍ ଡିଟେକ୍ଟରର କାମରେ ଲାଗିଥାଏ। ଫଲ୍ଟ ଆଇସୋଲେଟର ମଡ୍ୟୁଲ୍, ଏହାକୁ ଆମେ IM ବୋଲି କହିଥାଉ। Fire alarm cable, fire fighter telephone jack, fire telephone VESDA panel, VESDA conduit. ଆଜି ପାଇଁ ଏତିକି। ଆମେ ଆଗାମୀ ଭିଡ଼ିଓରେ ଦେଖିବା ଭେସ୍ଡା କ'ଣ, ଭେସ୍ଡା କଣ୍ଡ୍ୟୁଟ୍ କେଉଁ ପ୍ରକାର ୱାରିଂ କରାଯାଏ। ଆମେ ଯେତିକି ଇକ୍ୱିପମେଣ୍ଟର ନାଁ ଜାଣିଲେ, ଆମେ ଆଗାମୀ ଭିଡ଼ିଓରେ ସେସବୁର ବ୍ୟବହାର ଜାଣିବା ଏବଂ କେଉଁ କେଉଁ ଜାଗାରେ ଲଗାଯାଇଥାଏ ଜାଣିବା। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।